ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲି ଭଟିଗାଁରେ ଆମର ଗୋଟେ ମେସିନ୍ ଏଇଟା ଇନଷ୍ଟଲ୍ ହେଉଛି। ବର୍ତ୍ତମାନ ପୂଜା କରି ଚାଲିଛି। ତାରପରେ ଆମର ମେସିନ୍ ଟ୍ରେନିଂ ଦିଆ ଚାଲବା, ଇନଷ୍ଟଲେସନ୍ ସରିଲାନ। ଦେଖୁନ୍ ଆଜ୍ଞା, ମେସିନ୍ ତ ବହୁତ ଲୋକ ଘିନି ଦଉଛନ୍, ପ୍ରପରଲି ତାଙ୍କୁ ଟ୍ରେନିଂ ନାଇଁ ଦେବା। ଟ୍ରେନିଂ ନାଇଁ ଦେଲେ ଆମେ ପରଫେକ୍ଟଲି ଜଣେ ଟ୍ରେନିଂ ନାଇଁ ପାଇଲେ ସେ ମେସିନ୍ ଚଲେଇ ନାଇଁ ପାରେ। ଆମେ ବର୍ତ୍ତମାନ ଇ ଭାଇ ଆମର ଆଣିଛନ୍ ବରଗଡ଼ର ବରପାଲି ପାଖର, ହେଲା, ମେସିନ୍ ଆମନୁ ଆଣିଛନ୍ ସୁଗନ୍ଧରାଜ ଅଗରବତୀ କମ୍ପାନୀରୁ। ତାଙ୍କୁ ଆମେ ବର୍ତ୍ତମାନ ଟ୍ରେନିଂ ଦଉଛୁ। ଦୌକାଠି ତ ଆମେ ନିଜେ ତ ସବୁ ଶିଖିଛୁ, ଆମେ ତାଙ୍କୁ ବତଉଛୁ, ବର୍ତ୍ତମାନ ଟ୍ରେନିଂ ଦଉଛୁ, ହେଲା। ଆଉ ଟ୍ରେନିଂ ନାଇଁ ଶିଖିଲେ ତ ଜଣେ କାମ କରି ନାଇଁ ପାରେ ନା। ଆମର ମେସିନ୍ ଏଇନା ତାଙ୍କୁ ଟ୍ରେନିଂ ଷ୍ଟାର୍ଟ ହବା। ଏବେ ଆମର ମେସିନ୍ ସବୁବେଳେ 3 ଦିନ ଥରେ ସଫା କରିବେ। ମେସିନ୍ ସଫା ଯେନ୍ଟା କି ପ୍ରୋସିଜର ୱାଇଜ ବତଉଛେ, ସଫା କରୁଛନ୍, ତାରପରେ ଫିଟିଂ କରାହବା, ବୁଝିଲ ଭାଇ? ମୁଇଁ ସଫା କରିବି ମେସିନ୍। ଫାର୍ଷ୍ଟ ଯେତେବେଳେ ମେସିନ୍ ସଫା କରାହବା, ଫାର୍ଷ୍ଟ ରକେଟ ବାହାର କରାହବା, ହେଲା। ଏଇଟା ଏମିତି ଅଛି, 90 ଡିଗ୍ରୀ ରଖାହବା, ହେଲା। ରକେଟ ନଟ୍ ଖୋଲିଲି। ହଁ, ସଫା ବେଲେ ଯେନ୍ 3 ଦିନରେ ସଫା କରବା, ବାଲ୍ଟି ଭିତରେ ଏତ୍କି ମସଲା ନାଇଁ ଥିବା, ଖାଲି ମୁଠେ କାମ କରିକି ଯାଇଥିବ। ମୁଠେ ଦେଖିଲ ମାନେ ନଜଲ, ଏ ରକେଟ ଆର୍ ନଜଲ ବାହାର କଲା ଭଳିଆ ମୁଠେ ମସଲା ଥିବା ବାଲ୍ଟି ଭିତରେ, ହେଲା। ଫାର୍ଷ୍ଟ କାମ ହେଲା ରକେଟ ବାହାର କରମା। ଅନ୍ କଲି, ଏ ଟାଣଲେ ତ ନାଇଁ ବାହାରେ ନା, ପାୱାର ସୁଇଚ୍ ଦେଇକି ଅନ୍ କଲି, ହେଲା, ଫେର ଅଫ୍ କଲି। ଏଟା ପାଣିରେ ଧୋଇକିରି ସଫା କର। ମୁଇଁ ଯେ ନର୍ମାଲ ତୁମକୁ ଟ୍ରେନିଂ ଲାଗି ଖାଲି ଫର୍ମାଲିଟି ବତେଇ ଦଉଛେ, ହେଲା।
ଖାଲି ଧୋଇଲେ, ଖାଲି ପାଣି ଧୋଇଲେ?
ନାଇଁ, ସବୁ ସବୁ। ତାପରେ ଏଇଟା ହେଲା, ଦେନ୍ ସେକେଣ୍ଡ ନଜଲ ଖୋଲବ, ହେଲା। ହେଲା, ନଜଲ ବି ସେଭଳିଆ ଅନ୍ କରବ, ପାୱାର ସୁଇଚ୍ ଦବ, ସେ ନଜଲ ବି ସେଭଳିଆ ଖୋଲବ, ହେଲା। ଧର ତମେ ଖୋଲ, ଏଇଟା ସଫା କର, ନିଅ, ଏଇଟା ସଫା କର, ମସଲା ସଫା ଏ ଭିତରେ ବାଲ୍ଟି ଭିତରେ ପକାବ।
ମସଲା ହେଇ ଦେବୁ।
ନିଅ, ସଫା କରି ବାଲ୍ଟି ଭିତରେ ପକାଅ। ତାପରେ ଥାର୍ଡରେ ହୋଲ୍ଡର ବାହାର କର, ହେଲା। 3 ନମ୍ବର ହୋଲ୍ଡର, ହୋଲ୍ଡର ବି ସ୍କ୍ରୁ ଡ୍ରାଇଭର ତମେ ଦିଅ, ହେଟା ଦିଅ। ତମ ଆଡ଼େ ଗୋଟେ ରଖ ବି, ହେଲା। କି ରଡ୍ ଫଡ ଗୋଟେ ମୋଟା ନେଇ ଆସ।
ମୋଟା ଅଛି।
ଅଛି ତ? ଏନ୍ତା ବାହାର କର ମସଲା, ପୁରା ନିଟ୍ ଆଣ୍ଡ କ୍ଲିନ୍, ହେଲା। ଏଥିରୁ ତ ପାଇପ୍ ଭିତରୁ ଯାହା ବାହାର କର, ସବୁ ସଫା କରବ, ହେଲା। ବାଲ୍ଟି ସ୍କ୍ରୁ ଖୋଲିଦବ, ବାଲ୍ଟି ଉଠାବ। ଏ ସ୍କ୍ରୁ ଖୋଲିଦବ, ଦୁଇ ସାଇଡ୍ ସ୍କ୍ରୁ ଅଛି, ଖୋଲିଦବ, ବାଲ୍ଟି ଉଠିଯିବା, ସୁଇଚ୍ ବନ୍ଦ କରିଦବ। ଦେଖି ଆସ ଇଆଡ଼େ, ଏଇ ଯେନ୍ ଦାନ୍ତି ଲେଖା ନାଇଁ ଅଛି, ମସଲା ବୁଲୁ ଯେନ୍ ପିଟୁଛେ, ପୁରା ଦାନ୍ତି ତଲେ ଗିନାରେ ଯେନ୍ ରହୁଛେ ମସଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ମସଲା ସଫା କରବ। ଟିକେ ମସଲା ନା ଭିତରେ ନା ରହବ, ହେଲା। ପୁରା ସଫା କରବ। ଆର୍ ପ୍ଲସ୍ ପୁରା ସଫା କରି ସାରିଲା ପରେ ତାପରେ ଫେର ସୁଇଚ୍ ଅନ୍ କରବ। ସୁଇଚ୍ ଅନ୍ କରି କାଁ କରବ? ମୋବିଲ ହାଲକା ଟିକେ ପକେଇଦବ, ବୁଲାବ, ହେଲା। ବାଇଚାନ୍ସ ଯଦି କେନ୍ ଯେନ୍ ଅଛି ତାର ଫରଫରି ହେଲା, ଯେନ୍ ବୁଲୁଛେ, କେନ୍ ଭିତରେ ଯଦି ଥିବା ହେଲେ ସେଟା ଉଦା ହେଇକିରି ଭିଜିକିରି ଥିବା, ନାଇଁ ଶୁଖେ। ହଁ, ମୋବିଲ ଦେଇକି ଇଏ କରିଦବ। ତାପରେ ଇ ବାଲ୍ଟି ହେଲା, ଇ ସବୁ ନଜଲ ହୋଲ୍ଡର ବ୍ରଶ ମାରିକି ସବୁ ସଫାସୁଫି, ଏଇଟା ଧୋଇ ଧୁଆଇ ରଖିଦବ। ସାମ୍ନାରେ ଉଦା କପଡ଼ା କ୍ଲୋଜ କରିଦବ, ହେଲା। ବାଲ୍ଟି ଭିତରେ, ବାଲ୍ଟି ତ ନାଇଁ ଥାଏ, ଗିନା ଭିତରେ ଉଦା କପଡ଼ା କ୍ଲୋଜ କରି ରଖିଦବ। 3 ଦିନ ଥରେ ଏତ୍କି କାମ, ଏଟା ରୁଟିନ, ହେଲା।
କପଡ଼ା କେନ୍ତା ଭିତରେ ରଖିଦେମି?
ହଁ, ଭିତରେ ରଖିଦବ ଗିନା, ଏଇଟା ତ ଉଠବା ନା। ତାପରେ ସେ ଗିନା ଲେଖା ଅଛି, ଏଟା ଯେନ୍ ବସିଛି, ସେ ଗିନା ଭିତରେ କ୍ଲୋଜ କରି ଟିକେ ଉଦା ପୁରା ସରସରା ନାଇଁ କର, ଚିପିକିରି ମାନେ ଉଦା ଭିତରେ ଦେଇଥିବ, ହେଲା।
ଦେଇଦେଲା ପରେ ସେ
ଯଦି ଯେନ୍ଟା ବାଇଚାନ୍ସ ଟିକେ ମସଲା ଥିବା ନାଇଁ ଶୁଖେ, ବୁଝିପାରିଲନି? ସେଥିର୍ଲାଗି ଟିକେ ଉଦା କପଡ଼ା। ଆର୍ ଏନ୍ତା ସରସରା ନାଇଁ କର ଫେରି, ପୁରା ଚିପି ଦବ ଏନ୍ତା କପଡ଼ା, ଖାଲି ଉଦା ହେଇକି ହଁ, ଓହ୍ଲେଇଥିବା।
ଟିକେ ଓହ୍ଲେଇଥିବା।
ଆର୍ ଇ ସାମ୍ନାରେ ବି ଗୋଟେ କ୍ଲୋଜ କରିଦେଇଥିବ, ହେଲା।
3 ନମ୍ବର ଦିନ।
3 ନମ୍ବର ଦିନ ଯେତେବେଳେ କାମ ବନ୍ଦ କରବ, ନାଇଁ କାମ କରବ ଯେତେବେଳେ, ହେଲା। ତାପରେ କାଁ କରବ, ଯେନ୍ ବାସି ମସଲା ବାହାରିଥିବା, ଇଟାକେ ଉଦା କପଡ଼ା ଦେଇକିରି ପୁରା କଭର କରି ରଖିଦବ, ହେଲା।
ଯାହା ବୋଲି
ଯାହା ବୋଲିଥିବା। ତାର ଆର ଦିନ 4 ନମ୍ବର ଦିନ ଫେରି କାମ ହବା।
କାମ ସରିଲା ପରେ କପଡ଼ା ଦେଇ ରଖିବାର ଅଛି।
କେନ୍ଟା କି? ହଁ, ସେ ମାନେ 3 ନମ୍ବର ଦିନ, 3 ଦିନ ଥରେ ସଫାଟା ଯେନ୍ ବତାଲି, ହେଲା। ବାକି ଟାଇମ୍ ଦରକାର ନାହିଁ, ବାକି ଟାଇମ୍ ଫେରି ମୁଁ ବତାଇ ପ୍ରୋସିଜର ଅଲଗା ଦିନ କାମ, ହେଲା।
ଏଇଟା 3 ଦିନରେ ମେସିନ୍ ଯେନ୍ ସଫା ହବା, ସେ ପ୍ରୋସିଜର ବତାଲି, ହେଲା। ତାପରେ 4 ନମ୍ବର ଦିନ ଏବେ ଷ୍ଟାର୍ଟ କରମା ମେସିନ୍। କପଡ଼ା ଆଗରୁ ବାହାର କରିଦବ, ଭିତରେ ଯେନ୍ କପଡ଼ା ଥିବା ବାହାର କରିଦବ। ତାପରେ ଭାବିନିଅ ଏଟା ବାଲ୍ଟି ବସାଲା, ହେଲା। ବାଲ୍ଟି ବସାଲା। 4 ନମ୍ବର ଦିନ ନୂଆ ମସଲା ଗୋଲା ହେଇକିରି ପକା ହେଲା। ଭାବିନିଅ ଏଟା ମସଲା ପକା ହେଲା, ବୁଝିପାରିଲ? ତାପରେ କାଣା ହବ? ଯେନ୍ ମସଲା ଯେନ୍ ଥିବା ନାଇଁ ଆଜ୍ଞା ବାସିଟା, ତାକେ ଅଳ୍ପ ଅଳ୍ପ କରି ଏନ୍ତା ଦୁଇଥର ତିନି ଥର କରି ସାରବ, ହେଲା। ଏକାଥରକେ ନାଇଁ ପକାବ, କିନ୍ତୁ ଆମେ ଏଟା ଫ୍ରେଶ କାମ କରୁଛୁ ବୋଲି ପକାଲେ ବି ଚଲବା, ହେଲା।
ଦିନେ ରହିଲେ ଟାଣ ଟିକେ ହେଇଯିବା ନା?
ଟାଣ ବି ହେସି, ଅଠା ଅଂଶଟା ଟିକେ କମି ଯାଇସି, ହେଲା। ଫ୍ରେଶ ବୋଲି ଆମେ ପକେଇ ଦଉଛୁ, ବୁଝିଲ? ଗଲା। ତାପରେ କାଁ କର୍ମା? ଫ୍ଲୋ ବାହାର କରିଦମା ଟିକେ, ହେଲା। ପକା ହେଲା, ପାୱାର ସୁଇଚ୍ ଦେଲି, ଫ୍ଲୋ ଟିକେ ବାହାର କରିଦେଲି ମୁଁ, ହେଲା। ଏନ୍ତା ଟିକେ ବାହାର କରିଦବ, ହେଲା। ତାପରେ କାଁ କର୍ମା? ଆମେ ହୋଲ୍ଡର ଫିଟିଂ କର୍ମା, ହେଲା। ହଁ, ମୋଟର ଅଫ୍ କରିଦବ। ଫାର୍ଷ୍ଟ ଦେଖ, ଫିଟିଂ ଆମେ ମେସିନ୍ କରୁଛୁ। ଫାର୍ଷ୍ଟ ଫିଟିଂ ହେଲା ହୋଲ୍ଡର, ହେଲା। ଫୁଲ ଚୁଡ଼ି ଟାଇଟ୍ କର୍ମା।
ଦୁଇ ରାଉଣ୍ଡ ପଛକେ।
ହଁ। ଇଏ ହେଲା ଫୁଲ ଚୁଡ଼ି ଟାଇଟ୍ ହେଲା। ହଁ, ଫୁଲ ହେଲା। 90 ଡିଗ୍ରୀ କର୍ମା ରହ। ଏଟା ହେଲା 90 ଡିଗ୍ରୀ। ଏକ, ଦୁଇ ରାଉଣ୍ଡ ହେଲା। ଗଲା। ଫାର୍ଷ୍ଟ ଫିଟିଂ ବେଲେ ଡାଇସ୍ ଫିଟିଂ ହେବା, ମସଲା ଲାଗିଛି, ଭଲକି ସଫା କରବ, ହେଲା। ଭାଇ, ସେଦିନ ଧୋଇକିରି କରବ, ହେଲା।
ପାଣି ଦେଇଦେବ।
ସରଫ ପାଣି। ଫାର୍ଷ୍ଟ ଏଇଟା ଫିଟିଂ ହେଲା ନଜଲ। ନଜଲକେ ପାଇନା ଲଗାବ, ହେଲା। ତାପରେ ଫେର୍ ଏନ୍ତା ଥିଲା, ଏନ୍ତା ବୁଲାବ ତଲକେ, ହେଲା। ଏଟା ଏନ୍ତିକିରି କ୍ଲୋଜ କରବ, ପାନି ଭିତରେ ଏନ୍ତା ସଫା କରବ, ହେଲା। ତାପରେ ରକେଟ ଲଗାବ, ହେଲା। ରକେଟ ହାତେ ଯେତ୍କି ଟାଇଟ୍ ଯିବା, ବୁଝିଲ ନି? ତାପରେ ହାତେ ଟାଇଟ୍ ମାରବ, ହଁ। ତାର ନଟ୍କେ ଇଏ ଟାଇଟ୍ ହେଲା, ହେଲା। ତାପରେ ଫେର୍ ସିଧା ଏନ୍ତା ରଖ, ବୁଝିପାରିଲ ନା? ଦେଖ, ଗୁଟେ ରାଉଣ୍ଡ ହେଲା, ଦୁଇ ରାଉଣ୍ଡ। କେନ୍ତା ମୁଁ ଢିଲା କରି ଏନ୍ତା କର, ହେଲା। ଏଇ ପ୍ରୋସିଜର, ହଁ।
ନିଜର ସାମନେ।
ହଁ, ନିଜର ସାମନେ ଦୁଇ ରାଉଣ୍ଡ ଢିଲା ହେଲା। କାଁ ହେଲା ଦୁଇ ରାଉଣ୍ଡ ଢିଲା କଲି? ନୂଆ ନଜଲ ଲଗେ ଲାଗି ଢିଲା କଲି ଦୁଇ ରାଉଣ୍ଡ, ହେଲା। ନହେଲେ ଅନନେସେସରି ପିଷ୍ଟନ ମାଡ଼ ହବା ବୋଲି ଏଥିରେ ଦରକାର ନାଇଁ କିଛି ପିଷ୍ଟନ ମାଡ଼ ହବା। ତାପରେ ସୁଇଚ୍ ତଲକେ କଲି, ପାୱାର ସୁଇଚ୍ ଦେଲି, ଉଠାମି। ସେନ୍ସର କେମିତି ଉଠଉଛି ଦେଖ, ଇ ପାତି ହେଲା, ଇ ପାତି, ହଁ, ଏଇଟା ଇ ପାତି ହେଲା।
ତଳଟା।
ଦେଖ, ଏଇଟା ଉଠାଲେ ଲାଇଟ୍ ଜଲବା। ତାପରେ ବେରିଂ ଏଟା ହାଲକା ଅଛି, ମସଲା ଆସିବା ଇନକେ, ତାପରେ ଇଏ ଜାମ୍ ନେଇଯିବା, ହେଲା। ଦେଖ, ଏକ, ଦୁଇ, ଜାମ୍ ହେଲା, ଇଏ ବି ଜାମ୍ ହେଇଗଲା।
ଟାଇଟ୍ ହେଇଯିବ।
ଟାଇଟ୍ ହେଇଗଲା। ହାଫ୍ ଚୁଡ଼ି ଢିଲା କଲି, ଫେର୍ ଜାମ୍ ହେଲା, ଫେର୍ ହାଫ୍ ଚୁଡ଼ି ଢିଲା କଲି, ଫଟା ବାହାରିଲା, ଫେର୍ ହାଫ୍ ଚୁଡ଼ି ଢିଲା କଲି, ମସଲା କେନ୍ତା ବାହାରିଲା? ଟାଇଟ୍।
ମସଲା ବାହାରିଲା ପରେ ଆମେ ହେଇଗଲା ବୋଲେ।
ହଁ, ମସଲା ଫଟା ବାହାରିଲା ପରେ ଟିକେ ଢିଲା କରବ, ଗେପିଂ ଚେକ୍ କରବ, ବାସ୍। ମୁଗ ଦାନା ଭଳିଆ ବାହାରିଲା, ହେଲା। ତାପରେ ସେ କାଠି ମାରବ, କାମ ଏତିକି ହେଲା। ହଁ।
ପାଲି ଦେଲେ କାଁ ଜାନୁ।
ହଁ, ପାଲିସ୍ ହେବା, ମସଲା ଟିକେ ପାଣିଆ ହେଲେ ପାଲିସ୍ ଫିଟିଂ ଏତ୍କି ଭାଇ, ହେଲା।
ନାଇଁ।
ମସଲା ପଡ଼ିଏ ସାଙ୍ଗେ ସାଙ୍ଗେ ପକେଇଦବ, ହେଲା।
ଉପର।
ବେଟଲାର ଉପରକେ ନାଇଁ ରହିବ।
ଏନା ମୋଟା କପଡ଼ା ଟିକେ ଦିଅ, ହେଲା। ଦେଲେ ଇଆଡ଼େ ସିଆଡ଼େ ଗୋଟେ।
ହେଲା ଆନତେ ଯିବ ଆନେ ଜମର ବୋଲେ ପଡତେ ଯିବା।
କାଠି ଗୋଟେ ଏତି ରଖ, ହେଲା। ଉଦା କପଡ଼ା ଦେଇଦବ, ହଁ।
ଡେଲି କାମଟା।
ଡେଲି କାମଟା ଉଦା କପଡ଼ା ଦେଇଦବ ଭିତରେ କାଠି।
କାଠି ଟିକେ ନମାଇ ଦେବୁ।
ବାସ୍, ଏତି ରଖିଦବ।
ବନ୍ଦ କରିଦେବୁ।
ମେସିନ୍ ପୋଛି ପୁଛା ଦବ, ଏଇ ଯେନ୍ ମସଲା ସବୁ ଉଠେଇଦବ ଭଲ କରି, ଏଗୁଡ଼ା ସଫା ଯିବ। ଭିତରେ ଉଦା କପଡ଼ା ଯେନ୍ ଦବ, ତାର ଏଇଟା ହେଲା ଉଦା କପଡ଼ାଟା ଉଦା କରିଦବ, ଚିପି ଦବ, ହେଲା, ଚିପି ଦବ, ମାନେ ହାଲକା ହାଲକା ରହିବ। আর এই ଭିତରେ କ୍ଲୋଜ କରି ଏୟାର ନାଇଁ ଯିବା ଯେନ୍ତା ପୁରା ରଖ, ହେଲା। ଡେଲି ରୁଟିନ କାଲକେ ତାହେଲେ ଆସିବ ସକାଳୁ ଓଦା କପଡ଼ା ବାହାର କରିଦବ, ସେ ନଜଲଟା ଖୋଲିଦବ, ହେଲା। ବାସି ମସଲା ମାଲ ବାହାର କରିଦବ, ଇଆଡ଼ୁ ବାହାର କରିଦବ, ହେଲା।
ମାଲ ବାହାର କରିଦେବ।
ଏଇଟା ହେଲା ଖୋଲିବ, ଇଆଡ଼ୁ।
ମାଲ ବାହାର।
ମାଲ ବାହାର କରିଦବ।
ତାର ନୂଆ ମାଲ ଭରବୁ।
ତାର ନୂଆ ମାଲ ଭରିଥିବ ଫେର ଆର୍ ଦୁଇ ପିସ୍ ନାଇଁ, ଆର୍ ଦୁଇ ପିସ୍ ବାହାର କରିଦବ ବି, ହେଲା। ବୁଝିପାରିଲ? ବାଇଚାନ୍ସ ସବୁ ନାଇଁ ଥିବା ବି, ଭିତରେ ଯେନ୍ ଥିବା ବି ବାହାର କରିଦବ, ମନେ ଟିକେ ବାହାର କରିଦବ। ତାରପରେ ନୂଆ ମସଲା ସବୁ ଯେନ୍ ପକାବ ତାର ଉପରେ ଛାଡ଼ିବ, ହେଲା।
ଜୁନା ମସଲା ଛାଡ଼ିଦେବୁ। ଇ ଯେନ୍ କଞ୍ଚା କପଡ଼ା ମାଲକେ ନରମ ରଖ।
ନରମ ରଖ। ଭାଇ, ମୁଁ ଯେନ୍ ଟ୍ରେନିଂ ଆପଣମାନେ ସନ୍ତୁଷ୍ଟ? ଦେଖୁନ୍ ଆଜ୍ଞା, ଆମନୁ ଏଭଳି ମେସିନ୍ ନେଇଥିଲେ, ଦୀର୍ଘ ଆମେ ଟ୍ରେନିଂ ଦେଇଥିଲୁ 4 ବଜେ, ହଁ, 4 ମାନେ 5 ବଜେ ଷ୍ଟାର୍ଟ କଲୁ, ଦୀର୍ଘ 3 ଘଣ୍ଟା ଗଲା। ଆମେ ତାଙ୍କୁ ପ୍ରପରଲି ଟ୍ରେନିଂ ଦେଲୁ, ଫିଟିଂ ବତାଲୁ, ଫିଟିଂ ବତାଲୁ, ତାପରେ ସଫା ବତାଲୁ। ସଫା ବତାବାର ପରେ ସେ ନିଜେ ଅପରେଟିଂ କରି ନିଜେ ସଫା କଲେ, ମେସିନ୍ ଫିଟିଂ କଲେ, ଆଉ ତାପରେ ନିଜେ ମେସିନ୍ ନିଜେ ବି ଚଲେଇଛନ୍। ଭାଇ, ଆପଣ ନିଜେ ସନ୍ତୁଷ୍ଟ ଭାଇ?
ହଁ।
ଯେନ୍ ଆମର 3 ଘଣ୍ଟା ଟ୍ରେନିଂ ଦେଲା ପରେ ଶିଖିଲ, ଓକେ ତ?
ହଁ।
ହଁ, ନିଜେ ଶିଖିଲେ, ସେ ତାଙ୍କର ପାଟିରେ ବି କହୁଛନ୍। ତାପରେ ଆମର ଟ୍ରେନିଂ ବି ସରିଲା, ଏବେ ଆମେ ବାହାରୁ ଆମେ। ଆଉ ପରଫେକ୍ଟଲି ଦେଖୁନା, ମେସିନ୍ ଦେଇଦେଲା ନା ହୁଏ, ପ୍ରପରଲି ତାଙ୍କୁ ଟ୍ରେନିଂ ଦେବାର ଅଛି। ଆମେ ନିଜେ ଆଜି ମେସିନ୍ ଆସିକି ଇନଷ୍ଟଲ୍ କଲୁ ଆଉ ଟ୍ରେନିଂ ବି ଦେଲୁ ଆଉ ସଫା ବି ବତାଲୁ। ତାରପରେ ସେ ନିଜେ ଶିଖୁଛନ୍, ନିଜେ କାମ କରୁଛନ୍, ଦୁଇ ଭାଇ ଏକ ନିଜେ କାମ କରିକି ନିଜେ ବର୍ତ୍ତମାନ ପ୍ରଡକ୍ସନ କରୁଛନ୍।